କଣ ଆପଣମାନେ ଭାବୁଛନ୍ତି ଅନ୍ୟମାନେ ଆପଣଙ୍କ ଅପେକ୍ଷା ଭଲ କାମ କରୁଛନ୍ତି? ସେମାନେ ତାଙ୍କ ଜୀବନରେ ଭଲରେ ରହୁଛନ୍ତି? ସେମାନେ କେମିତି ତାଙ୍କ କାମକୁ କରୁଛନ୍ତି? କେମିତି ସେ ଜାଗାରେ ପହଞ୍ଚିଲେ? ଏସବୁ ଭାବନା ଭାବିଲେ ଆପଣଙ୍କ ଭିତରେ ଆତ୍ମସନ୍ଦେହ ଉଦ୍ଭାବନ ହବ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଏ କାମ କରିବାକୁ ମନା କରିଛନ୍ତି। ଭଗବତ ଗୀତା ଅଧ୍ୟାୟ 3 ଶ୍ଲୋକ 35ରେ ଶ୍ରୀକୃଷ୍ଣ କହିଛନ୍ତି, ଶ୍ରେୟାନ୍ ସ୍ୱଧର୍ମୋ ବିଗୁଣଃ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନଂ ଶ୍ରେୟଂ ପରଧର୍ମ ଭୟାବହ। ଅର୍ଥାତ୍ ନିଜର କାମ ତ୍ରୁଟିପୂର୍ଣ୍ଣ ହେଲେ ମଧ୍ୟ ଭଲ, ଅନ୍ୟର କାମ ଉତ୍ତମ ଭାବେ କରିବା ତୁଳନାରେ। ପରଧର୍ମ ମାନେ ଅନ୍ୟର କାମ ବହୁତ ଭୟଙ୍କର ହୁଏ। ତେଣୁ ନିଜର କର୍ତ୍ତବ୍ୟରେ ଧ୍ୟାନ ଦିଅନ୍ତୁ। ଆପଣ ଯେତେବେଳେ ଅନ୍ୟମାନେ କଣ କରୁଛନ୍ତି ତାହା ଉପରେ ଧ୍ୟାନ ଦିଅନ୍ତି, ତେବେ ଆପଣ ନିଜର ଶକ୍ତିକୁ ନଷ୍ଟ କରୁଛନ୍ତି। ଏହି ଭାବରେ ଆପଣ ଅନ୍ୟମାନେ ଉପରେ ଦୋଷାରୋପ କରିବେ, ତାକୁ ବ୍ଲେମ୍ କରିବେ ଅନ୍ୟମାନଙ୍କ ଉପରେ। ଓବିୟସଲି ଯେତେବେଳେ ଅନ୍ୟମାନଙ୍କ ଉପରେ ଆପଣ ଫୋକସ କରିବେ, ତାଙ୍କୁ ଦୋଷ ଦେବାକୁ ଆପଣଙ୍କ ମନରେ ଆସିବ, ତାଙ୍କ ଉପରେ ସନ୍ଦେହ ଆସିବ। ଚିନ୍ତା କରନ୍ତୁ, ଆପଣ ନିଜ ଦାୟିତ୍ୱ ସଠିକ ଭାବେ କରୁଛନ୍ତି କି? ଆପଣଙ୍କର ଯାହା ରେସ୍ପନ୍ସିବିଲିଟି ଅଛି, ସେଇଟା କଣ ଠିକ ଭାବେ କରୁଛନ୍ତି? ଗୋଟେ ଉଦାହରଣ ଭାବନ୍ତୁ, ଆପଣ ଏବଂ ଆପଣଙ୍କ ସାଙ୍ଗ କାର ଚଲେଇକି ଯାଉଛନ୍ତି, କିନ୍ତୁ ଆପଣ ତାଙ୍କୁ ଇନଷ୍ଟ୍ରକ୍ସନ ଦଉଛନ୍ତି, ଏମିତି ଚଲା, ସେମିତି ଚଲା। ଏଇ ଭିତରେ ଆପଣଙ୍କର ସାଙ୍ଗ ଗାଡିଟିକୁ ବାଡେଇ ଦେଇଛନ୍ତି। ତାହେଲେ ଏଥିରେ କ୍ଷତି କାହାର ହେଲା? ଆପଣଙ୍କ ଦି ଜଣଙ୍କର ହେଲା। ନା ଆପଣ ଗାଡି ଚଲେଇଲେ, ନା ଆପଣ ଆପଣଙ୍କ ସାଙ୍ଗକୁ ଚଲେଇବାକୁ ଦେଲେ। ଏହି ଧରଣର କଥା ହଉଛି ଯେତେବେଳେ ଆମେ ଅନ୍ୟମାନଙ୍କ କାମ ଉପରେ ଅଧିକ ଧ୍ୟାନ ଦଉ। ତେଣୁ ନିଜ ଉପରେ ଧ୍ୟାନ ଦିଅନ୍ତୁ, ନିଜ ଜୀବନକୁ କିପରି ଭଲ କରିପାରିବେ ତାହା ଚିନ୍ତା କରନ୍ତୁ। ଶୁଦ୍ଧ ହୃଦୟରେ ନିଜ କାମକୁ ସ୍ପଷ୍ଟ ଭାବରେ ଭଗବାନଙ୍କୁ ଅର୍ପଣ କରି କରନ୍ତୁ, ତାହେଲେ ଭଗବାନଙ୍କର ଅନୁଗ୍ରହ କୃପା ଆପଣଙ୍କୁ ମିଳିବ। ଆଜିଠାରୁ ନିଜ ଦୁର୍ବଳତା ଉପରେ କାମ କରନ୍ତୁ। ଚିନ୍ତା କରନ୍ତୁ କେଉଁ ଜିନିଷ ଆପଣଙ୍କୁ ସୁଧାରିବାକୁ ଚାହୁଁଛନ୍ତି। ନିଜ ଧର୍ମ କରନ୍ତୁ, ନିଜ ଦାୟିତ୍ୱକୁ ପୂରଣ କରନ୍ତୁ। ଏହି ପଥରେ ଆଗକୁ ବଢିବା ପାଇଁ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ନିଜ ଜୀବନକୁ ପରିବର୍ତ୍ତନ କରନ୍ତୁ।